ପୋଡ଼ାମାରିରୁ ଚୋରି ଜେସିବି ମାଣିକପୁରରୁ ଜବତ। ମିଛ କଥା କହି ଚୋରି କରିଦେଇଥିଲେ ଜେସିବି, ରାତାରାତି ଟେକି ନେଇ ପଳାଇଥିଲେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଡ଼ାମାରି ଅଞ୍ଚଳରେ। ଜେସିବି ଚୋରି ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଗଜପତି ଜିଲ୍ଲା ମୋହନା ଥାନା କରିମାରେ ଆନ୍ଧ୍ରପ୍ରଦେଶର ବଡ଼ୁମାରି ଗ୍ରାମର ଆସୋପାନୁ ରାମବାବୁଙ୍କ ଜେସିବିରେ କାମ ଚାଲିଥିବା ବେଳେ ଦୁଇ ଜଣ ଯୁବକ ସେଠାକୁ ଯାଇ ତାଙ୍କର ପରିଚୟ ଗଜପତି ଜିଲ୍ଲା କହି ପାଟପୁର ଥାନା ପୋଡ଼ାମାରି ଗ୍ରାମ ନିକଟ ରାଜଘାଇରେ କାମ କରିବା ପାଇଁ ଜେସିବି ଦରକାର କହିଥିଲେ। ଫଳରେ ଜେସିବି ମାଲିକ ଦୁଇ ଜଣ ସମ୍ପର୍କୀୟଙ୍କୁ କେଉଁ ଜାଗାରେ ହେବ ତାହା ଦେଖିବା ପାଇଁ ପଠାଇଥିଲେ। ପରେ ମାଲିକ ଏକ ଟ୍ରକ୍ ଯୋଗେ ପୋଡ଼ାମାରି ରାଜଘାଇକୁ ଜେସିବି ପଠାଇଥିଲେ। ଆଉ ତାପରେ କ'ଣ ଘଟିଲା ଶୁଣି ନିଅନ୍ତୁ।
ଆମେ ମୋହନ ପାଖରେ କାମ କରୁଥିଲୁ ସାର୍, ମୋହନ ପାଖ କିରାମାରା। ସେଠି ଗାଡ଼ି ଠିଆ ହେଇକି ଥିଲା। ଦୁଇ ଲୋକ ଆସିଥିଲା, ସେଇଟା ପୋଡ଼ାମାରି ପାଖରେ କାମ ଅଛି ବୋଲିକି ଡାକିଥିଲା। ସେଟାକୁ ଧରିକି ଆସିଥିଲା ଗାଡ଼ିଟା 16 ତାରିଖରେ। 16 ତାରିଖରେ ଧରିକି ଆସିଥିଲା। 3ଟା ବେଳକୁ ଆମ ଗାଡ଼ି ଟ୍ରକ୍ରେ ଓହ୍ଲାଇଲା। ଆମେ 18 ତାରିଖରେ କାମ ଆରମ୍ଭ ହେବ, ଯାଅ, 18 ତାରିଖ କାମ ଆରମ୍ଭ କରିକି ବେଳକୁ ଡାକିବେ। 18 ତାରିଖ ଆସିବା ବେଳକୁ ତାଙ୍କ ଆମେ 18 ତାରିଖ ଆସିଲା ବେଳକୁ ଗାଡ଼ି ଧରିକି ପଳେଇଲେ। 16 ତାରିଖରେ ସନ୍ଧ୍ୟା 5ଟା 45କୁ ପୋଡ଼ାମାରା ସିସି କ୍ୟାମେରା ଫୁଟେଜରେ ଆମେ ଦେଖିଲା ଗାଡ଼ି।
ଚୋରି ହେବା ପରେ ମାଲିକ ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପାଟପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ପାଟପୁର ପୋଲିସ ବରଗଡ଼ ଥାନା ବାହାରପୁର ଗ୍ରାମ ଜଙ୍ଗଲରୁ ଚୋରି ହୋଇଥିବା ଜେସିବିକୁ ଜବତ କରି ମାଲିକକୁ ହସ୍ତାନ୍ତର କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଏପଟେ ମାଲିକ ପାଟପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।